ମୁଁ Doctor Vivekananda Panda, Clinical Director and HOD, Nephrology Department, Care Hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ନିହାତି ସାଧାରଣ ଟପିକ୍, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାକୁ ଯାଉଛୁ, ଯେଉଁଟାକି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ୟୁରିନ୍ରେ ଇନଫେକ୍ସନ୍, ଯେଉଁଟାକି ଆପଣ ଜାଣିଥିବେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନଙ୍କୁ ହୁଏ। ଏଇଟା ପିଲାମାନଙ୍କଠୁ ଆରମ୍ଭ କରିକି ଆପଣ ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଇଏ ରୋଗରେ ଆକ୍ରାନ୍ତ ହୁଅନ୍ତି। ଆପଣମାନଙ୍କୁ ନିଶ୍ଚୟ କାହାକୁ ନା କାହାକୁ କେବେ ନା କେବେ ଇଏ ରୋଗରେ ଆପଣ ନିଶ୍ଚୟ ଆଗରୁ ପୀଡ଼ିତ ହେଇଥିବେ ନିଶ୍ଚୟ, ଏଇଟା ମୁଁ ଏଇଟା ସିଓର। କିନ୍ତୁ ଆପଣ ଜାଣିଥିବେ ୟାର କାହିଁକି ହୁଏ, ୟୁରିନ୍ ଇନଫେକ୍ସନ୍ କାହିଁକି ହୁଏ। ଏଇଟା ଗୋଟେ ବହୁତ ସାଧାରଣ କଥା, ଆମେ ସମସ୍ତେ ଜାଣିବା କଥା। ୟୁରିନ୍ ଇନଫେକ୍ସନ୍ ହେବାର କାରଣ ବହୁତ ଗୁଡ଼ାଏ ଅଛି। ଯେମିତି ଆପଣଙ୍କ ଛୋଟ ପିଲାଙ୍କ କ୍ଷେତ୍ରରେ ଅଲଗା କାରଣ, ବଡ଼ ଲୋକଙ୍କ କ୍ଷେତ୍ରରେ ଅଲଗା କାରଣ। ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ ହୁଏ? ଯେମିତି ଆପଣଙ୍କ ଛୋଟ ପିଲାଙ୍କର ପରିସ୍ରା ରାସ୍ତାଟା ଯଦି ବନ୍ଦ ହେଇଯାଇଥାଏ, ତାଙ୍କର ପରିସ୍ରାର ପୁରୁଷ ପୁଅ ପିଲାଙ୍କର ଯେଉଁ ପରିସ୍ରା ରାସ୍ତା, ତାପରେ ଗୋଟେ ତାଙ୍କ ସ୍କିନ୍ ଥାଏ, ସେ ଯଦି ବନ୍ଦ ହେଇଯାଏ ତାକୁ କୁହାଯାଏ ଫାଇମୋସିସ୍। ଯଦି ହେଇଥିବ, ସେଟା ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯେମିତି ପିଲାଙ୍କର ଜନ୍ମଗତ ତ୍ରୁଟି ଥିଲେ, ଆପଣଙ୍କ ଗୋଟେ ରିଫ୍ଲକ୍ସ ଡିଜିଜ୍ ଅଛି, ଯେଉଁଟାକି ଆପଣଙ୍କର ପରିସ୍ରାଟା ବ୍ଲାଡ଼ରରୁ ୟୁରିନାରୀ ଟ୍ରାକ୍ଟକୁ ବା ୟୁରେଟରକୁ ଫେରିକି ୟୁରିନ୍ କିଡ଼ନୀ ପର୍ଯ୍ୟନ୍ତ ପଳାଇଯାଏ, ତ କୁହାଯାଏ ଭେସାଇକୋ ୟୁରେଟରିକ୍ ରିଫ୍ଲକ୍ସ। ସେଥିରେ ବହୁତ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯେମିତି ଗୋଟେ ଭାଲ୍ଭ ଡିଜିଜ୍ ଥାଏ, ପୋଷ୍ଟେରିୟର ଭାଲ୍ଭ, ପିଲାମାନଙ୍କ କ୍ଷେତ୍ରରେ, ପୁଅ ପିଲାମାନଙ୍କ କ୍ଷେତ୍ରରେ, ଛୋଟ ପିଲା ତାଙ୍କର ସେଥିରେ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକା ଅଛି। ତାପରେ ଆଉ କେତେଟି ଦେଖିବେ, ଯେଉଁ ପିଲାମାନଙ୍କର ଝିଅ ପିଲାଙ୍କ କ୍ଷେତ୍ରରେ, ଛୋଟ ପିଲାଙ୍କ କ୍ଷେତ୍ରରେ, ଝିଅ ପିଲାଙ୍କର ଦେଖିବେ ତାଙ୍କର ୟୁରିନ୍ ଇନଫେକ୍ସନ୍ ସମ୍ଭାବନା ଅଧିକା, କାହିଁକିନା ପରିସ୍ରା ଦ୍ୱାର ଆଉ ଆପଣଙ୍କର ଝାଡ଼ାର ଦ୍ୱାର ବା ଆନସ୍ ତା ଭିତରେ ଡିଷ୍ଟାନ୍ସ ବହୁତ କମ୍ ଥାଏ। ସେଥିପାଇଁ ସେ ପିଲାଙ୍କର ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ। କିନ୍ତୁ ଆପଣ ଦେଖିବେ ଯେଉଁ ଆଉ କେତୋଟି କ୍ଷେତ୍ର, ଯେମିତି ଆପଣ କହିଲେ ବଡ଼ ଲୋକଙ୍କ କ୍ଷେତ୍ରରେ, ଆପଣଙ୍କର ସେମାନଙ୍କର ହେଉଛି ୟଙ୍ଗ ଜେନେରେସନ୍, ମିଡ଼ିଲ୍ ଏଜ୍ ଲୋକମାନଙ୍କ କ୍ଷେତ୍ରରେ, ଯେଉଁମାନଙ୍କ ସେକ୍ସୁଆଲି ଆକ୍ଟିଭ୍, ସେଥିରେ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ୟୁରିନ୍ ଇନଫେକ୍ସନ୍ ହୁଏ। ଆଉ ଓଲ୍ଡ ଏଜ୍ରେ ଆପଣଙ୍କର ବେସିକାଲି ଯେଉଁମାନେ ହେଉଛି ପୋଷ୍ଟ ମେନୋପୋଜାଲ୍ କେସ୍ରେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବ, କାହିଁକିନା ସେତେବେଳେ ହରମୋନ୍, ଇଷ୍ଟ୍ରୋଜେନ୍ ହରମୋନ୍ କିମ୍ବା ପ୍ରୋଜେଷ୍ଟ୍ରନ୍ ହରମୋନ୍ ନଥାଏ ଦେହରେ, ସେଥିପାଇଁ ସେ ୟୁରେଥ୍ରାଲ ଏରିଆ କି ଭେଜାଇନାଲ ଏରିଆ ଶୁଖିଯାଏ। ଆଉ କେତେ ଜଣଙ୍କର ଡାଇବେଟିସ୍ ଥାଏ, ଡାଇବେଟିସ୍ ପେସେଣ୍ଟମାନଙ୍କର ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୁଏ। ଆଉ ଆପଣଙ୍କର ଓଲ୍ଡ ଏଜ୍ରେ ଆପଣ ପ୍ରୋଷ୍ଟେଟ୍ ବଢ଼ିଯାଇଥାଏ, ପ୍ରୋଷ୍ଟେଟ୍ ହାଇପରଟ୍ରଫି, ଯେଉଁଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗୋଟେ ଆମର ଅଛି, ସେଇଟା ବଢ଼ିଯାଇକି ଆପଣଙ୍କ ୟୁରିନ୍ ରାସ୍ତାକୁ ବ୍ଲକ୍ କରେ, ସେଥିପାଇଁ ସେମାନଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୁଏ। ଆଉ କେତୋଟି କେସ୍ରେ ଯେଉଁମାନଙ୍କର ୟୁରିନାରୀ ଷ୍ଟୋନ୍ ଥାଏ, ଧରନ୍ତୁ ବ୍ଲାଡ଼ରରେ ଷ୍ଟୋନ୍ ଥିବ, ୟୁରିନ୍ ପାଇପ୍ରେ ଷ୍ଟୋନ୍ ଥିବ, ୟୁରେଟରିକ୍ ଷ୍ଟୋନ୍ ଥିବ, ସେମାନଙ୍କର ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକା ଅଛି। କିମ୍ବା କେତେ ଜଣ ପେସେଣ୍ଟ ଇମ୍ୟୁନୋ ସପ୍ରେସନ୍ ଥେରାପି ନେଉଛନ୍ତି, ଆପଣ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଯେଉଁମାନେ କି ବଡ଼ିର ଇମ୍ୟୁନିଟି ତାଙ୍କର କମିବାକୁ ପଡ଼ୁଛି ରିଜେକ୍ସନ୍ ନେବା ପାଇଁ, ଷ୍ଟିରଏଡ଼ ନେଉଛନ୍ତି, ଅନ୍ୟ ମେଡ଼ିସିନ ନେଉଛନ୍ତି, ସାଇକ୍ଲୋସ୍ପୋରିନ୍ ନେଉଛନ୍ତି, ଟାକ୍ରୋଲିମସ୍ ଖାଉଛନ୍ତି, ସେସବୁ ମେଡ଼ିସିନ ଯେଉଁମାନେ ଖାଉଛନ୍ତି, ସେମାନଙ୍କର ମଧ୍ୟ ଯେହେତୁ ଇମ୍ୟୁନିଟି ପାୱାର କମିଯାଏ, ସେମାନଙ୍କର ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ। ଏଇସବୁ ଯଦି ଆପଣ କାରଣ ଜାଣିଲେ, ଆପଣ ଜାଣିବେ କେମିତି କ'ଣ ଲକ୍ଷଣ ଜାଣିବେ। ଲକ୍ଷଣ ଗୁଡ଼ାକ ହେଉଛି ଆପଣଙ୍କ ବାରମ୍ବାର ପରିସ୍ରା ହେବା, ପରିସ୍ରା ଜଳାପୋଡ଼ା କରିବା, ପରିସ୍ରା ରକ୍ତ ଯିବା, ପରିସ୍ରା ଆପଣଙ୍କର ପରିସ୍ରା କଲାବେଳକୁ କଷ୍ଟ ହେବା, ଆପଣଙ୍କର ତଳିପେଟ ବଥା ହେବା, କିମ୍ବା ଦୁଇ ପାର୍ଶ୍ୱ, ଆମର ପେଟର ଦୁଇ ପାର୍ଶ୍ୱ ଯେଉଁଠି କିଡ଼ନୀ ଅଛି ସେଠି ବଥା ହେବା, ବାନ୍ତି ହେବା, ଦୁର୍ବଳ ଲାଗିବା, ଜ୍ୱର କମ୍ପ ହୋଇକି ଆସିବା। ଏଇସବୁ ଯଦି ଆପଣ ଲକ୍ଷଣ ଦେଖୁଛନ୍ତି, ତ ଆପଣ ଜାଣିବେ ଏଇଟା ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଇଥାଇପାରେ। ତେଣୁ ଆପଣ ତାକୁ କେମିତି ଟ୍ରିଟମେଣ୍ଟ କରିବେ? ଆପଣ ଦେଖିବେ ଏସବୁ ଲକ୍ଷଣ ଥିଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆପଣଙ୍କ ପରିସ୍ରା ଟେଷ୍ଟ କରିବାକୁ ପଡ଼ିବ, ୟୁରିନ୍ ରୁଟିନ୍ ଟେଷ୍ଟ ଗୋଟେ, ୟୁରିନ୍ କଲଚର୍ ଟେଷ୍ଟ କରାଯିବ। ତା ସହିତ ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଆଣ୍ଟିବାୟୋଟିକ୍ ଖାଇଲା ପରେ ୟୁଜୁଆଲି ଆପଣ 7 ଦିନରୁ 14 ଦିନ ଆଣ୍ଟିବାୟୋଟିକ୍ ଦିଆଯିବ। ଆଣ୍ଟିବାୟୋଟିକ୍ ଖାଇଲା ପରେ ୟୁଜୁଆଲି ଆପଣଙ୍କର ଇନଫେକ୍ସନ୍ଟା କମିଗଲେ ତାକୁ ଠିକ୍ ହେଇଯାଏ। କିନ୍ତୁ ଆପଣ ଯଦି ଥରେ ଇନଫେକ୍ସନ୍ ହେଇଛି, ଆପଣଙ୍କ ଡକ୍ଟରଙ୍କଠୁ ପରାମର୍ଶ କରିବାକୁ ପଡ଼ିବ ଯେ ଏଇଟା କାହିଁକି ଆପଣଙ୍କର ହେଲା ଇନଫେକ୍ସନ୍ଟା। ଯଦି ଆପଣ ଇନଫେକ୍ସନ୍ଟା କାରଣ ନ ଜାଣିବେ କାହିଁକି ହେଇଥିଲା ବୋଲି, ତେଣୁ ଆପଣଙ୍କର ଏଇଟା ବାରମ୍ବାର ହେବାର ସମ୍ଭାବନା ଅଛି। କାରଣ ଆପଣ ଜାଣିଲେ କେଉଁ କାରଣ ପାଇଁ ହେଇଛି, ସେଇଟାକୁ ଆପଣ ପ୍ରତିଷେଧକ ବ୍ୟବସ୍ଥା ନେଲେ ଯାହାଫଳରେ କି ଆପଣ ବାରମ୍ବାର ଇନଫେକ୍ସନ୍ ହେବ ନାହିଁ। ଯଦି ଇନଫେକ୍ସନ୍ ବାରମ୍ବାର ହୁଏ, ଆପଣ କ'ଣ ଅସୁବିଧା ହେବ? ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଇନଫେକ୍ସନ୍ ଯଦି ବାରମ୍ବାର ହୁଏ, ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଇନଫେକ୍ସନ୍ ହୁଏ, ସେଟା ଆପଣଙ୍କର ଲଙ୍ଗ୍ ଟର୍ମରେ କ୍ରନିକ୍ ପାଇଲୋନେଫ୍ରାଇଟିସ୍ କରିବ ଏବଂ କିଡ଼ନୀକୁ ଡ୍ୟାମେଜ୍ କରିବ, ଯାହାଫଳରେ କି ସେମାନେ କିଡ଼ନୀ ଫେଲିୟର ସମ୍ଭାବନା ମଧ୍ୟ ଅଛି। ତ ଏଇ ଛୋଟ ପିଲାଙ୍କ 5 ବର୍ଷ ତଳୁ ଯଦି ପିଲାମାନଙ୍କୁ ଯଦି କିଡ଼ନୀ ଇନଫେକ୍ସନ୍ ବାରମ୍ବାର ହୁଏ, ୟୁରିନ୍ ଇନଫେକ୍ସନ୍, ସେଟା ଆପଣଙ୍କର କିଡ଼ନୀ ଖରାପ କରିବାର ସମ୍ଭାବନା ଅଛି। ବଡ଼ ଲୋକଙ୍କ କ୍ଷେତ୍ରରେ ଯଦି ପରିସ୍ରା ରହିଯାଇକି ଇନଫେକ୍ସନ୍ ହେଇକି ସେ ମଧ୍ୟ ଆପଣଙ୍କର ଇନଫେକ୍ସନ୍ କରିକି କିଡ଼ନୀ ଖରାପ କରିବା ସମ୍ଭାବନା ଅଛି। ଆଉ ଯଦି ଡାଇବେଟିକ୍ ପେସେଣ୍ଟ ହେଉଛନ୍ତି, ତେଣୁ ସେ ମାନେ ଅଧିକ ସଜାଗ ରହିବା କଥା ଇନଫେକ୍ସନ୍ ହେବା ପାଇଁ, କାରଣ ଥରେ ଇନଫେକ୍ସନ୍ ହେଲେ ଇନଫେକ୍ସନ୍ ଛାଡ଼େ ନାହିଁ। ଆଣ୍ଟିବାୟୋଟିକ୍ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ଆଉ କେତେ ଜିନିଷ ରୋଗ ଜାଣୁଛନ୍ତି, ଟ୍ୟୁବରକ୍ଲୋସିସ୍, ଟିବି ଗୋଟେ ରୋଗ ଅଛି, ଯେଉଁଟାକି ଯେମିତି ଆମ ଲଙ୍ଗସରେ ହୁଏ, ବ୍ରେନ୍ରେ ହୁଏ କିମ୍ବା ବୋନ୍ରେ ହୁଏ, ସେଟା ମଧ୍ୟ ଗୋଟେ ୟୁରିନାରୀ ଟ୍ରାକ୍ଟରେ ବି ଟିବି ହେଇପାରେ। ସେଇଟା ଗୋଟେ ଆପଣଙ୍କର କ୍ରନିକ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର କାରଣ ହେଇପାରେ। ଆମେ ଦେଖିଛୁ ବହୁତ ପେସେଣ୍ଟଙ୍କର ଆଣ୍ଟିବାୟୋଟିକ୍ ଦେଲା ପରେ ୟୁରିନ୍ ଇନଫେକ୍ସନ୍ କମେ ନାହିଁ। ତାଙ୍କୁ ଆମେ ଯେତେବେଳେ ଟ୍ୟୁବରକ୍ଲୋସିସ୍ ଟେଷ୍ଟ କରିଛୁ, ଦେଖିଛୁ ତାଙ୍କର ୟୁରିନ୍ରେ ଟିବି ପଜିଟିଭ୍ ଆସିଛି। ଯାହାଫଳରେ ସବୁ ଟିବି ମେଡ଼ିସିନ ଖାଇଲା ପରେ ସେମାନେ ତାଙ୍କର ଇନଫେକ୍ସନ୍ କମିଯାଇଛି ଆଉ ସେମାନେ ସେଥିରୁ ଇନଫେକ୍ସନ୍ ମୁକ୍ତ ହୋଇଛନ୍ତି। ତେଣୁ ଆସନ୍ତୁ ଜାଣିବା, ଏସବୁ ଜିନିଷ ନିହାତି ଆମେମାନେ ଜାଣିବା ଦରକାର ଯେ କାରଣ କ'ଣ, ତାକୁ ଲକ୍ଷଣ କ'ଣ, ଆଉ ତାକୁ କ'ଣ କ'ଣ କଲେ ଆମେ ତାକୁ ଟ୍ରିଟମେଣ୍ଟ କଲେ, କେଉଁ ପ୍ରକାର ଟ୍ରିଟମେଣ୍ଟ କରିବା ଆଉ କେତେ ଦିନ କରିବା, ଆଉ ତା ଦ୍ୱାରା ଆମେ ଯେମିତି ସବୁବେଳେ ଭଲ ରହିବା। ନହେଲେ ଇନଫେକ୍ସନ୍ ଏମିତି ବାରମ୍ବାର ହେଉଥିବ, ଆମମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ, ଆମମାନଙ୍କର କାମ ଯେଉଁ ରେଗୁଲାର ଆମେ କାମ କରୁଛୁ ତାରୁ ଆମେ ପୁଣି ଛୁଟି ନେବାକୁ ପଡ଼ିବ, ଯାହାଫଳରେ କି ଆହୁରି କିଡ଼ନୀକୁ ମଧ୍ୟ ଆଗକୁ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତୁ ଏଇସବୁ ଜାଣିକି ଆମେ ଟ୍ରିଟମେଣ୍ଟ କଲେ ଆମେମାନେ ଭଲ ରହିପାରିବା। ଧନ୍ୟବାଦ।